ତମେ ଗୋଟେ କାମ କରିବ, ତମେ ଉଳିକ ବେଳା ଖାଇବାଟା ଭାଇ ହାତରେ ବିଲକୁ ପଠେଇଦବ।
କାଇଁ, ଉଳେଇକ ବେଳେ ତମେ କଣ ଘରକୁ ଆସିବନି?
ନାଇଁ, ମୁଁ ଯାଇ ବେଳ ବୁଡ଼ିଲେ ଆସିବି।
କାହିଁକି?
ଆଜି ମାଣକ ଯାକ ବିଲ ମତେ ହଳ କରିବାର ଅଛି। ତମେ ଖାଇବାଟା ଭାଇ ପାଖରେ ବିଲକୁ ପଠେଇଦବ।
ହେଲା ବାବା, ହେଲା।
ବସି ନବ।
ହେଲା।
ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା।
ପୁଣି କଣ ହେଲା?
ନବୁ, ଏଇଟା ମଧ୍ୟ ଆମ ମନୁଆର ସ୍ୱର।
କାଇଁ?
ଚାଷୀ ଭାଇ
ତମ ମନୁଆର ସ୍ୱର ତମେ କଣ ଜାଣିପାରୁନ? ସେ ବା ବାଡି ପଡି ପିଣ୍ଡାରେ ବସି ପାଠ ମୁଖସ୍ତ କରୁଛି।
ପାଠ?
ହଁ।
ଏଇ ମନୁଆ ଯୋଉ ସବୁ ବୋଲୁଛି ସେଗୁଡ଼ା ତା ପାଠ?
ହଁ।
ଭଲ ଭଲ ପାଠ ପଢୁଛି ଆମ ମନୁଆ। ପାଠ ପଢୁଛି ନା ପିଲା ତା ମୁଣ୍ଡଟାକୁ ସେ ଖରାପ କରୁଛି। ଆରେ, ଚାଷ କାମ କର, ଛେନା ଗୁଡ ଅଛି, କଦଳୀ ପକେଇ ଚକଟି ଖାଇଦବ। କହିଲା କଣ ନା ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆରେ ମନୁଆ!
ବାଛି ବାଛି ଚାଷ କାମ ଯାହାର।
ରଘୁଆ, ଶୁଣିଯାଅ ଟିକେ। ଓହୋ, ଆଙ୍କୁ କଣ ଆଉ ସମ୍ଭାଳି ହବ?
କଣ ହେଇଛି? କାହାକୁ ସମ୍ଭାଳି ପାରୁନା?
ଏଇ ତମ ସାନ ଭାଇଙ୍କୁ।
କାଇଁ, କଣ କଲା କି ମୋ ସାନ ଭାଇ?
କଣ କଲେ, କଣ କଲେ ଶୁଣ।
ଭଦ୍ର ଭଦ୍ରରେ ପାଠ। କହିଲା କଣ ନା ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆରେ କଳାଙ୍ଗାର, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ମାରିବିନି, ମାରିବିନି। ତତେ କଣ ଧୂପ ଦେଇ ପୂଜା କରିବି? ଆରେ ଏଇ, କହିଲା କି ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏଇ, ଏଇ।
ଆରେ, ଆ ପାଖରେ ଠିଆ ହେଇଛ କଣ? ଯାଉନ ଟିକେ ତମ ସାନ ଭାଇଙ୍କୁ ବୁଝେଇବ।
କାଇଁ, ଭାଉଜ ଭାଇ ଦିଅର ଦେଖୁଛି, ମୁଁ ବୁଝେଇ ପାରୁନା, ମତେ କହୁଛ?
ଓହୋ, ମଣିଷ ସକାଳ ଆଜି କାହା ମୁହଁ ଚାହିଁକି ଉଠୁଥିଲା କେଜାଣି।
ଆରେ ବାବା, ସବୁଦିନ ସକାଳ ତ ତମେ ମୋ ମୁହଁ ଚାହୁଁଛ, ଆଉ ମୁଁ ତମ ମୁହଁ ଚାହୁଁଛି ବା।
ଆମେ ଦି ଭାଇ ତତେ ହାକିମ କରିବୁ ବୋଲି ପାଠ ପଢୁଛୁ, ଆଉ ତୁ କହୁଛୁ କଣ ନା ଚାଷ କାମ ଯାହାର କେଡ଼େ ସୁଖ ତାହାର।
ମୁଁ କଣ କରିବି ଦାଦା? ମତେ ନିଧି ସାର୍ ଯାହା ପଢେଇଲେ ମୁଁ ସେଇଆ ପଢୁଛି ଦାଦା।
କିଏ କହିଲା, କିଏ କହିଲା?
ନିଧି ସାର୍।
ଏଇ, ତାହେଲେ ନିଧି ମାଷ୍ଟର ହେଲା ଏ ସବୁ ନାଟର ଗୋବର୍ଦ୍ଧନ। ଠିକ ଅଛି, ଆଜି ତାହାର ଦିନକୁ ମୋର ଦିନେ ଆଜି ହବ।
ଭାଇ ଆସିଗଲେ।
ରଘୁଆ, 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 ଏରେ ସକାଳୁ ସକାଳୁ ରାଗ ତମ ଏଇ କାଠ ପାଣି ହାତ ଧରି କୁଆଡେ କାହିଁକି?
ସେ ନିଧି ମାଷ୍ଟର ଘରକୁ। ଭାଇ, ଆମ ମୁଣ୍ଡ ସେ ନିଧି ମାଷ୍ଟର ଖରାପ କରିସାରିଲାଣି। ତାକୁ ସେ କହୁଛି ଚାଷ କାମ ଯାହାର କେଡ଼େ ସୁଖ ତାର। ଆମର ଇଆଡ଼େ ଅବସ୍ଥା ଖରାପ ହେଲାଣି, ସେ ତାକୁ ଇଏ ଶିଖେଇବ। ଆଜି ଏ କାଠ ପାଣିରେ ଦେବି ତା ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼ କହୁଛି।
ସୁନାଟା ପରା।
ଦେଖ ବାବୁ, ଆମେ ଦି ଭାଇ ପେଟକୁ ପିଠିରେ ଲଗେଇ ବିଲରେ ହଳ କରି ଆମେ ଚାଷ କାମ କରୁଛେ, କିନ୍ତୁ ଲକ୍ଷ୍ୟ ଆମ ଦି ଜଣଙ୍କର ଗୋଟିଏ। ପୁଅ ଆମର ପାଠ ସାଠ ପଢି କଣ ଗୋଟେ ହାକିମ ଫାକିମ ହେଲେ ଯାଇ ସିନା ଏଇ ବିଲ ବାଡି ଜଞ୍ଜାଳରୁ ସେ ମୁକ୍ତି ପାଇବ। ତା ନ କରି ସେ ନୀତି ମାଷ୍ଟର ପ୍ଲେଟର ତା ମୁଣ୍ଡଟାକୁ ଖରାପ କଲାଣି। ତାକୁ ଶିଖେଇବ ଚାଷ କାମ ଯାହାର କେଡ଼େ ସୁଖ ତାର। ଆଜି ବାଟ ଛାଡ଼, ବାଟ ଛାଡ଼।
ହେଲା ବାବା, ହେଲା, ତମ ବାଟ ଛାଡ଼ିଦେ। ଆଗେ ମୋ ମୁଣ୍ଡ ଛୁଇଁକି ନିୟମ କରିକି କୁହ, ତମେ ସେଠି କିଛି ଗଣ୍ଡଗୋଳ କରିବନି, କୁହ।
ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୁଁ ସେଠି ଗଣ୍ଡଗୋଳ କରିବି, କାରିକି ମାରଧର କରିବି, ହେଲା?
ରଘୁଆ! ଶୁଣିଯାଅ, ରଘୁଆ, ଶୁଣିଯାଅ।
ସେ କଣ ଆଉ ଶୁଣିବା ପରିସ୍ଥିତିରେ ଅଛି? ଗୋଟେ କାମ କର, ଚାଲ ଗୋରୁ ବାଲ୍ଟି ପାଣି ବାହାର କରିବ, ମୁଁ ଟିକେ ଭଲ ଭାବରେ ହାତ ମୁହଁ ଧୋଇବି।
ହେଲା, ପାଞ୍ଚ ହାତ ଦାନ୍ତ କାଠି ଧରିକି ଆସ।
ଓହୋ, ଚାଲ।